ହ୍ୟାଲୋ, ହାଇ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଇଆଇଟି ଜାମ୍ର 2008ର କ୍ୱେଶ୍ଚନ୍ ଡିସ୍କସ୍ କରିବା। ସୋ କ୍ୱେଶ୍ଚନ୍ 8 କ'ଣ କହୁଛି? The product PQ of any two real symmetric matrix P and Q is, option ଚାରିଟା ଦେଇଛି। ସୋ ପ୍ରଥମ କଥା ହେଉଛି ଆମେ ଜାଣିଛେ, ଆଚ୍ଛା, the product PQ, ପ୍ରଥମ କଥା ହେଉଛି PQ is any two, ଆଚ୍ଛା, P and Q are any two real and symmetric matrix. ଆଚ୍ଛା, ଯଦି P and Q symmetric ହୁଏ, question, according to question, question ଅନୁସାରେ ଆମେ କ'ଣ କହିବା ନା P and Q are symmetric. ଯଦି PQ symmetric ହୁଏ, ତାହେଲେ P ର ଟ୍ରାନ୍ସପୋଜ is equals to କ'ଣ ହବ? P, and Q ର ଟ୍ରାନ୍ସପୋଜ is equals to କ'ଣ ହବ? Q। ତାହେଲେ ଇଏ ହେଉଛି ଆମର ଗିଭେନ୍ ଡାଟା, କ୍ୱେଶ୍ଚନ ମଧ୍ୟରେ ଅଛି। ଏଗେନ୍ ଏହାର କହୁଛି, ୟାକୁ ଯେତେବେଳେ ଆମେ ଟ୍ରାନ୍ସପୋଜ କରିକି ଦେଖିବା ଯେ PQ ଯଦି ହଉଥିବ, ତାହେଲେ ଆମେ କ'ଣ କହିପାରିବା ଯେ PQ ହେଉଛି ଗୋଟେ ସିମେଟ୍ରିକ ମ୍ୟାଟ୍ରିକ୍ସ। ଆମେ ସିମେଟ୍ରିକ ବୋଲି କେମିତି? ମନେକର A ଗୋଟେ ମ୍ୟାଟ୍ରିକ୍ସ ଅଛି, ଏ ମ୍ୟାଟ୍ରିକ୍ସ ସିମେଟ୍ରିକ ବା ଏସିମେଟ୍ରିକ ଆମେ ଜାଣିବା କେମିତି? ବା ସ୍କ୍ୟୁ ସିମେଟ୍ରିକ ଆମେ ଜାଣିବା କେମିତି? ତାର ଟ୍ରାନ୍ସପୋଜ ନେବା, ଯଦି A ସହିତ ସମାନ ହେଲା, ତାହେଲେ ଆମେ କହିବା symmetric matrix, A matrix is a symmetric matrix. But ଯଦି A transpose କଲେ ଏବଂ ଦେଖିଲେ ମାଇନସ୍ ଅଫ A ଆସୁଛି, ତାହେଲେ ଆମେ ତାକୁ କହିବା ସ୍କ୍ୟୁ ସିମେଟ୍ରିକ ବା ଏସିମେଟ୍ରିକ ମ୍ୟାଟ୍ରିକ୍ସ, ସ୍କ୍ୟୁ ସିମେଟ୍ରିକ। ତାହେଲେ ସେମିତି PQ ଗୋଟେ ମ୍ୟାଟ୍ରିକ୍ସ, P ଗୋଟେ ମ୍ୟାଟ୍ରିକ୍ସ, Q ଗୋଟେ ମ୍ୟାଟ୍ରିକ୍ସ, ଯୋଉଟା କି ରିଏଲ ଆଣ୍ଡ ସିମେଟ୍ରିକ। ଯଦି ରିଏଲ ଆଣ୍ଡ ସିମେଟ୍ରିକ ହେଇଥିବ, ତାହେଲେ ଏଇ କଣ୍ଡିସନକୁ ସାଟିସ୍ଫାଇ କରିବ। ଏବେ ୟାକୁ ଯେତେବେଳେ ଆମେ ସଲ୍ଭ କରିବା, ମନେ ରଖିବ ଯେ ଯେକୌଣସି ଦୁଇଟା ମ୍ୟାଟ୍ରିକ୍ସର ମଲ୍ଟିପ୍ଲିକେସନର ଯଦି ହୋଲ୍ ଟ୍ରାନ୍ସପୋଜ କରାଯାଏ, ତାହେଲେ କ'ଣ ହୁଏ ନା ପ୍ରଥମ ଶେଷରେ ଯୋଉ ମ୍ୟାଟ୍ରିକ୍ସ ଥିଲା B, B ର ଟ୍ରାନ୍ସପୋଜ ଇଣ୍ଟୁ A ର ଟ୍ରାନ୍ସପୋଜ ଏମିତି ହେଇଯାଏ। ତା ମାନେ ଟ୍ରାନ୍ସପୋଜ ତ ହବ, ବଟ୍ ତାର ପ୍ଲେସ୍ ଚେଞ୍ଜ ହେଇଯିବ, B transpose into A transpose ହେଇଯାଏ। ସୋ ୟାର ବି ସେମିତି Q transpose into P transpose ହେଇଯିବ। ଆଚ୍ଛା, ଗିଭେନ୍ ଦେଇଛି କ'ଣ ନା Q ଟ୍ରାନ୍ସପୋଜର ଭ୍ୟାଲୁ କ'ଣ ନା Q, କାହିଁକି ନା ସିମେଟ୍ରିକ, Q ଟ୍ରାନ୍ସପୋଜର ଭ୍ୟାଲୁ Q। Similarly P ଟ୍ରାନ୍ସପୋଜର ଭ୍ୟାଲୁ P, କାହିଁକି ନା ଏମାନେ କ'ଣ ସିମେଟ୍ରିକ ମ୍ୟାଟ୍ରିକ୍ସ। ସୋ PQ ର ଟ୍ରାନ୍ସପୋଜ କ'ଣ ହେଲା? QP। ଆଚ୍ଛା, କେତେବେଳେ ୟାର ଟ୍ରାନ୍ସପୋଜ ଆମେ ସିମେଟ୍ରିକ ବା ଏସିମେଟ୍ରିକ ଜାଣିବା କେମିତି? ସ୍କ୍ୟୁ ସିମେଟ୍ରିକ ଜାଣିବା କେମିତି? ସେଇ ସେମ୍ ମ୍ୟାଟ୍ରିକ୍ସ ଆସିବା ଦରକାର। ଏଠି PQ ଥିଲା, ବଟ୍ ଏଠି QP ଆସିଗଲା, ତାମାନେ ସେମ୍ ମ୍ୟାଟ୍ରିକ୍ସ କି? ସେମ୍ ମ୍ୟାଟ୍ରିକ୍ସ ନୁହେଁ। କେତେବେଳେ ସେମ୍ ହବ ନା ଯଦି ମାନେ ଏଇ QP ଟା PQ ସହିତ ଯଦି ସମାନ ହେଇଯାଏ, ତାହେଲେ ଇଫ୍, ଏଇଠି ଆମେ କହିପାରିବା if PQ is equals to QP, then ଆମେ କହିପାରିବା କ'ଣ? PQ ର ଟ୍ରାନ୍ସପୋଜ is equals to QP ର ଟ୍ରାନ୍ସପୋଜ। ତାହେଲେ ଏଇ କଣ୍ଡିସନ ସାଟିସ୍ଫାଇ ହବ। ତା ମାନେ PQ ଟା କ'ଣ? PQ is a symmetric matrix. ତାହେଲେ କୋଉ ଅପସନ ଦେଖିପାରୁଥିବ, ସି ଅପସନରେ କହିଛି ଯେ PQ symmetric ହବ କେତେବେଳେ ନା ଯଦି if PQ is equals to QP। Same condition ଏଠି ବି। କ'ଣ କହିଲେ ପ୍ରଥମେ ଆଉ ଥରେ ବୁଝିବା। ଆମକୁ ଗିଭେନ୍ ଦେଇଛି P and Q are real and symmetric. Real କଥା ଛାଡ଼, ପ୍ରଥମେ ଆମେ ସିମେଟ୍ରିକ ଯଦି ଦେଖିବା, ତାହେଲେ P transpose is equals to P, Q transpose is equals to Q. Again, ଯଦି PQ symmetric କି ଏସିମେଟ୍ରିକ ବା ସ୍କ୍ୟୁ ସିମେଟ୍ରିକ ଜାଣିବା ପାଇଁ କି ହେଲେ ତାର ଟ୍ରାନ୍ସପୋଜ ନେବା ପାଇଁ ପଡ଼ିବ। ଟ୍ରାନ୍ସପୋଜ ନେଲେ ତାର ପ୍ଲେସ୍ ଚେଞ୍ଜ ହେଇଯାଏ, ଟ୍ରାନ୍ସପୋଜ ହେବା ପରେ ତାର ପ୍ଲେସ୍ ଚେଞ୍ଜ ହେଇଯାଏ। ତାମାନେ Q transpose P transpose, Q transpose ର value Q, so that Q, P transpose ର ଭ୍ୟାଲୁ P, so finally କ'ଣ ହେଇଗଲା ନା QP। ଆଚ୍ଛା, QP ଟା PQ କେତେବେଳେ ହବ? ଯେତେବେଳେ, ଆଚ୍ଛା, ଯଦି QP ଆଉ PQ ସମାନ ହେଇଯାଏ, ତାହେଲେ ଯାଇକି PQ transpose is equals to PQ ହେଇଯିବ। ତା ମାନେ ଏଇ ଯୋଉ କଣ୍ଡିସନକୁ ଯଦି ସାଟିସ୍ଫାଇ କରେ, ତାହେଲେ ଯାଇକି ଏମାନେ କ'ଣ ହେବେ ନା ରିଏଲ ଆଣ୍ଡ ସିମେଟ୍ରିକ ହେବେ, symmetric matrix. So option C is correct. Thank you.